ଯାଜପୁର ଜିଲ୍ଲାର ଟମକା ଥାନା ଅନ୍ତର୍ଗତ ସନ୍ତରାଗଡିଆ ଗ୍ରାମରେ ଅନାବାଦୀ ଜାଗା ଓ ଠାକୁରାଣୀଙ୍କ ଜାଗାକୁ ସ୍ଥାନୀୟ ସରପଞ୍ଚ ମଦନ ସାହୁଙ୍କ ନେତୃତ୍ୱରେ ପୋଲିସ କନେଷ୍ଟବଳ ପ୍ରଭାତ ମହାନ୍ତ ଜବରଦଖଲ କରିଛନ୍ତି। ଏହି ଅନାବାଦୀ ଜାଗାରେ ଦୀର୍ଘ ଦିନ ହେଲା ସମଗ୍ର ଗ୍ରାମବାସୀ ଯିବା ଆସିବା କରୁଥିଲେ ଏବଂ ଠାକୁରାଣୀଙ୍କ ସ୍ଥାନକୁ ମଧ୍ୟ ଯିବା ଆସିବା କରୁଥିଲେ। ଏସବୁ ଜାଗାକୁ ପୋଲିସ କନେଷ୍ଟବଳ ପ୍ରଭାତ ମହାନ୍ତ ଜବରଦଖଲ କରିଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଗ୍ରାମବାସୀମାନେ ଗୋବର୍ଦ୍ଧନପୁର ଆର୍ଆଇ, ଟମକା ଥାନା ଅଧିକାରିଣୀ ସଂଘମିତ୍ରା ନାୟକଙ୍କୁ ଅବଗତ କରିଥିଲେ। ଆର୍ଆଇ ଏବଂ ଥାନା ଅଧିକାରିଣୀ ସନ୍ତରାଗଡିଆ ଗ୍ରାମରେ ପହଞ୍ଚି ଅନାବାଦୀ ଜାଗାକୁ ହଡପ କରିଥିବା ଲୋକକୁ ବୁଝାସୁଝା କରି ରାସ୍ତାରୁ ବାଡ଼ ହଟାଇଥିଲେ। ସେହି ରାସ୍ତା ଦେଇ କଳାକାର ନାୟକ ଠାକୁରାଣୀ ଶାଳକୁ ଯିବା ଆସିବା କରନ୍ତି ଓ ଗ୍ରାମବାସୀମାନେ ବି ଯିବା ଆସିବା କରନ୍ତି। କିନ୍ତୁ ପୁନର୍ବାର ସେହି ରାସ୍ତାକୁ ଜୋର ଜବରଦସ୍ତ ସରପଞ୍ଚଙ୍କ ମାଧ୍ୟମରେ ଦଖଲ କରିଥିଲେ ସନ୍ତରାଗଡିଆର ପୋଲିସ କନେଷ୍ଟବଳ ପ୍ରଭାତ ମହାନ୍ତ। ସେଥିପାଇଁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀ ଦାବି କରିଛନ୍ତି, ଯଥାଶୀଘ୍ର ବେଆଇନ ଭାବେ ଅନାବାଦୀ ଜମିକୁ ଦଖଲ କରିଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ପରିଚୟ ଦେଲେ ଆଜ୍ଞା।
ମୁଁ ପ୍ରମୋଦ କୁମାର ସାମଲ, ଆର୍ ଆଇ ଗୋବର୍ଦ୍ଧନପୁର।
ଯେ ବର୍ତ୍ତମାନ ଯେଉଁ ଉଚ୍ଚବାଲି ଜିପିର ସନ୍ତରାଗଡ଼ିଆରେ ଯେଉଁ କଳାକାର ବାବୁ ଯେଉଁ ଅଭିଯୋଗ କରିଛନ୍ତି ଜମିବାଡ଼ି ବିବାଦକୁ ନେଇ, ସେ ବିଷୟରେ କ'ଣ କହିବେ?
ନାଇଁ, କଳାକାରଙ୍କ ଅଭିଯୋଗ ବିଷୟରେ ଆମେ ଜାଣିଛୁ, ମୁଁ ବି ଜାଣିଛି ଏବଂ ତାଙ୍କ ଅଭିଯୋଗ ଆଧାରରେ ବି ଆମେ ଯାହା ଯେତିକି ଆକ୍ସନ୍ ନେବା କଥା ନେଇଛୁ। ସେଇ ଅନୁସାରେ ରିଟିନ୍ ଷ୍ଟେଟମେଣ୍ଟ ରିଟିନ୍ ବି ଦିଆଯାଇଛି ଉପରିସ୍ଥ ଅଧିକାରୀଙ୍କୁ ଏବଂ ଏ ତ ଲକଡାଉନ୍ ଫକଡାଉନ୍ ରହୁଛି, ତ ସେଇ ଅନୁସାରେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ ଭବିଷ୍ୟତରେ।
ସାର୍, ଏ ଯେଉଁ ଲୋକଟି କଳାକାର ବାବୁ ରାସ୍ତାକୁ ଅବରୋଧ କରି ରଖିଛି, ବାରମ୍ବାର ତାଙ୍କୁ ହଇରାଣ କରୁଛି, ଚଳିବା ପାଇଁ ଅସୁବିଧା ହେଉଛି, ତାଙ୍କ ଉପରେ କ'ଣ ପଦକ୍ଷେପ ସାର୍ ନେଉଛନ୍ତି?
ନାଇଁ, ମୁଁ ନିଜେ ତଦନ୍ତ କରିଥିଲି ଏବଂ ସେଇ ଅନୁସାରେ ଆମେ ବି ସେ ଲୋକକୁ ବହୁତ ବୁଝାସୁଝା କରିକି ତାଙ୍କୁ ଯେମିତି ଚଳପ୍ରଚଳ କିଛି ଅସୁବିଧା ନ ହେବ ସେ ବ୍ୟବସ୍ଥା ବି କରାଯାଇଥିଲା। କିନ୍ତୁ ପରେ ବି ସେ କଳାକାର ଆସିକି ଦେଖା କରିଥିଲେ ଏବଂ କହୁଥିଲେ କି ସେ ପୁଣି ଗୋଟେ କିମ୍ବା 2 ଦିନ ପରେ ସେ ତାକୁ ପୁଣି ସେ ବାଡ଼କୁ ବୁଜି ଦେଇଛି।
ସାର୍, କ'ଣ ପାଇଁ ସେ ଏମିତି ବାରମ୍ବାର କରୁଛି? କାହା ସାହସରେ, କାହା ଛତ୍ର ଛାୟା ତଳରେ ରହି ସାର୍ ଏମିତି କରୁଛି?
ଦେଖନ୍ତୁ, ସେମିତି ତ ମାନେ ମୁଁ କହିପାରିବିନି ଯେ ସେ ଏମିତି କାହିଁକି କରୁଛନ୍ତି, କିନ୍ତୁ ଯାହା ରହିବ ଆମ ପ୍ରୋସେସିଂରେ ଆମେ ନିଶ୍ଚିନ୍ତ କରିବୁ ଏବଂ କଳାକାରଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ।
କଳାକାର ବାବୁ କହୁଛନ୍ତି କି ଏ ବିଷୟରେ ଆମେ ଆର୍ଆଇକି କହିଲା ପରେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ନାଇଁ, କଳାକାର ସେମିତି କହିପାରିବେନି, କାହିଁକିନା ମୁଁ ତାଙ୍କୁ କେବେ ହଇରାଣ କରିନି।
ସେ ଲୋକଟି ବାରମ୍ବାର ହଇରାଣ କରୁଛି।
ଆଉ ତାଙ୍କର ଯାହା ରିଟିନ୍ ପିଟିସନ୍ ଥିଲା ସେ ଆଧାରରେ ଗୋଟେ ତଦନ୍ତ ବିବରଣୀ ବି ମାନେ ତହସିଲଦାର ମହୋଦୟଙ୍କୁ ଦିଆଯାଇଛି ଏବଂ ତା ଉପରେ ବି ସେ ବୋଧେ ଗୋଟେ ନୋଟିସ୍ ବି କରାଯାଇଥିଲା ସେ ଲୋକକୁ ହାଜିରା ଦେବା ପାଇଁ ତହସିଲଦାରଙ୍କ ପାଖରେ। ତେଣୁ ସେ କାମ ହେଉଛି ଏବଂ ପ୍ରୋସେସିଂ
ଏବେ ଦଖଲ କରିଛି ଏବଂ ତା ପଦକ୍ଷେପ କ'ଣ ନେବେ? ସେ ଲୋକ ଦଖଲ କରିଛି ଜାଗାକୁ ଯେହେତୁ, କ'ଣ ପଦକ୍ଷେପ ଏବେ ନେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ସିଏ ତ ତାଙ୍କର ସେଠି ସ୍ଥିତିବାନ ଜାଗା ବି ଅଛି ଏବଂ ସେ ପାଖାପାଖି ଯାହା ସର୍ବସାଧାରଣ ଜାଗାକୁ ସେ ଜବରଦଖଲ କରିଛନ୍ତି, ତା ଆଇନ ଅନୁସାରେ ଯାହା କରିହେବ ମୁଁ ତହସିଲଦାରଙ୍କ ସହିତ କଥା ହେବି, କଥା ହେଇକି ଆମେ କରିବୁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁଅସଲି ତ କୋଭିଡ଼ ସିଚୁଏସନ୍ରେ ଲକଡାଉନ୍ ରହୁଛି, ତା ଭିତରେ ବି ଆମେ ଫିଲ୍ଡ ଭିଜିଟ୍ କରିଛୁ ଏବଂ କଳାକାରକୁ ନିଜେ ବି କହିବେ, ଟମକା ପୋଲିସ ବି ଯାଇଥିଲେ, ମୁଁ ବି ଯାଇଥିଲି। ତ ଆମେ ସେ ଲୋକକୁ ବହୁତ ବୁଝାସୁଝା କରି ଏବଂ ତାକୁ ପରସ୍ପର ଭିତରେ ଯେମିତି କିଛି ଅସୁବିଧା ନ ହେବ, ସେମାନେ ମ୍ୟୁଚୁଆଲରେ ଚଳନ୍ତୁ ବୋଲି ଆମେ ବୁଝିକି ଆସିଥିଲୁ। ଆଉ ତାପରେ ବି ତଦନ୍ତ ବିବରଣୀ ବି ଦିଆଯାଇଛି, ଯାହା କରିବି ହେବ ମୁଁ କଥା ହେବି ତହସିଲଦାରଙ୍କ ସହିତ।
ଟିକେ ଆଜ୍ଞା ପରିଚୟ ଦେଲେ ଆପଣଙ୍କର।
ପରିଚୟ, ମୋ ନାଁ ହେଉଛି କଳାକାର ନାୟକ, ଘର ସନ୍ତରାଗଡିଆ, ବାପା ନାଁ ନିତ୍ୟାନନ୍ଦ ନାୟକ, ଆଉ ଥାନା ଟମକା, ଜିଲ୍ଲା ଯାଜପୁର।
କ'ଣ ଅସୁବିଧା ହେଇଛି? ଯେଉଁ ବିବାଦ ଚାଲିଛି ଦୀର୍ଘ ଦିନ ହେଲା, କ'ଣ ବିବାଦ ଚାଲିଛି ସେ ବିଷୟରେ କ'ଣ କହିବେ?
ଦୀର୍ଘ ଦିନର ବିବାଦ, ଆମେ ଆବାହନ କାଳରୁ ସେଇ ବାଟରେ, ସେ ଅନାବାଦୀ ବାଟରେ ଆମ ବାଡ଼ିକି ଏବଂ ଲାଟ୍ରିନ୍କି ଆମେ ଯିବା ଆସିବା କରୁଛୁ। କିନ୍ତୁ ଆଜିକି 8-9 ମାସ ହେଲା ସେ ଯେଉଁ ପ୍ରତିମା ମହାନ୍ତ, ଶ୍ରୀମନ୍ତୀ ମହାନ୍ତ ବାଡ଼ ବୁଜିଦେଲେ। ଏଇ କଥା ମୁଁ ଥାନାରେ ଏବଂ ତହସିଲ ସମସ୍ତଙ୍କୁ ଅଭିଯୋଗ କଲା ପରେ ଆଜ୍ଞା ତହସିଲଦାର ରିପୋର୍ଟ ପାଇଁ ଦେଲେ। ଆଗରୁ ୟା ପୂର୍ବରୁ ଯେଉଁ ମ୍ୟାଡ଼ାମ୍ ଥିଲେ ସେ ଆର୍ଆଇକି ରିପୋର୍ଟ ପାଇଁ ମାଗିଲେ। ଆର୍ଆଇ ଆସିକି ରିପୋର୍ଟ ଦେଖିଲେ ଯେ ଏଇଟା ଅନାବାଦୀ। ଅନାବାଦୀ ପରେ ପୋଲିସ ଆସିକିନା ଆଜ୍ଞା, ପୋଲିସ ଆର୍ଆଇ ଥାଇକିନା ପ୍ରେଜେଣ୍ଟରେ ବାଟଟା ଖୋଲିଦେଲେ। ଏତିକି ତୁମର ବାଟ, ଏଇ ବାଟ ତୁମେ ପାଇପ୍ ନେବ। ସେ ନିଜେ ସେଦିନ ବି ନିର୍ଦ୍ଦେଶ ଦେଲେ, ରାସ୍ତା ଏଇ ବାଟ ଯାଇକିନା ତୁମେ ପାଇପ୍ ନିଅ, ରାସ୍ତାକୁ ପାଣି ଛାଡ଼ିବ ନାହିଁ। ଆଜ୍ଞା, ମୁଁ ରାସ୍ତା ଖୋଳି ପାଇପ୍ ନେଉଛି, ସେଦିନ ବି ଆସିକିନା ସେମାନେ ଗଣ୍ଡଗୋଳ କଲେ। କିନ୍ତୁ ତାପରେ ଆଜ୍ଞା ତା ପରଦିନ ପ୍ରଭାତ ମହାନ୍ତ ଯିଏ କନେଷ୍ଟବଳ ଅଛି ଟାଉନରେ, ତାଙ୍କ ପୁତୁରା ପ୍ରତିମା ମହାନ୍ତର, ଶ୍ରୀମନ୍ତୀ ମହାନ୍ତର ପୁତୁରା ପ୍ରଭାତ ମହାନ୍ତ, ସେ ଟାଉନ ଥାନାରେ କନେଷ୍ଟବଳ ଅଛି। ସେ ସେଦିନ ରାତି 8ଟା ବେଳେ ଆସିକି ପହଞ୍ଚିଲା। ତା ପରଦିନ ଆସିକିନା ଯାଇକି ସରପଞ୍ଚକୁ ପଚାରିକି ଆସିଲା। ସରପଞ୍ଚକୁ ପଚାରିକି ଆସିକିନା ବାଡ଼ ବୁଜିଦେଲା।
ଆପଣ ଯାହା କହୁଛନ୍ତି କି ତହସିଲଦାର ମ୍ୟାଡ଼ାମ୍ ଆସିକି ରାସ୍ତା ଖୋଲିଦେଇ ଗଲେ, ତାପରେ ସେ ଯେଉଁ ରାସ୍ତା ବନ୍ଦ କଲେ, କାହା ସାହସରେ ସେ ଏମିତି ସବୁ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କାହାର ପଛରେ କାହାର ହାତ ଅଛି?
ସରପଞ୍ଚକୁ ପଚାରିକି ଆସିକି ସେ ଏଇ କାମଟା କରିଛନ୍ତି। ସେ ପ୍ରଭାତ ମହାନ୍ତ ଜଣେ କନେଷ୍ଟବଳ ଅଛି, ସେ କହୁଛି ଯାହା କହିବି ମୁଁ କହିବି, ମୁଁ କରିପାରିବି, ମୁଁ ବି ଜଣେ ପୋଲିସ।
ତ ସରପଞ୍ଚ କିଏ ଆପଣଙ୍କର?
ସରପଞ୍ଚ ଆମର କିଛି ନାହିଁ, ପଞ୍ଚାୟତ ସରପଞ୍ଚ ସେ ରାଜନୀତି ମଦନ ସାହୁ।
ତ ଆପଣ କହୁଛନ୍ତି କି ତାଙ୍କ ସାହସରେ ସେ ସବୁ ଏମିତି କରୁଛନ୍ତି ବୋଲି?
ଆଜ୍ଞା, ତାଙ୍କ ସାହସରେ ସେଦିନ, କାହିଁକି ନା ଆଜ୍ଞା ଜାଣିଥାନ୍ତି, ସେଦିନ ସେ ତହସିଲ ଅଫିସ ତାଙ୍କୁ ଯେଉଁଦିନ ନୋଟିସ୍ ହେଇଥିଲା ସେ ନିଜେ ସରପଞ୍ଚ ଯାଇଥିଲେ, ଆଉ ସଞ୍ଜୟ ସାହୁ ବି ଏଇଠି ଜଣେ ରାଜନୀତି ଲୋକ, ସେଇମାନେ ଆଜ୍ଞା ଏଇ କାମ କରୁଛନ୍ତି, ପୁସ୍ କରିକି ସେ ଲୋକ ସହିତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଉ ବର୍ତ୍ତମାନ ଚାହୁଁଛି ମୋ ବାଟଟା ଖୋଲିଦେଲେ ମୋ ବାଡ଼ିକି ଏବଂ ମୋ ଲାଟ୍ରିନ୍କି ମୁଁ ଯିବା ଆସିବା ମୋ ଛୁଆ ପିଲା ସମସ୍ତେ କରିପାରିବେ, ଆଉ ବାହାରକୁ ଶୌଚାଳୟ କରିତେ ମାନେ।
ଏଇଟା
ଯେ
ଆଉ ଗୋଟେ।
କେମିତି କ'ଣ ଚଳୁଛନ୍ତି, କ'ଣ ମାନେ ଅସୁବିଧା କେମିତି କ'ଣ ହେଉଛି, କେଉଁଠୁ କେଉଁ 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 ଇଏରେ ଅସୁବିଧା ହେଉଛି?
ଅସୁବିଧା ଏଇ ହେଉଛି, ଅସୁବିଧା ହେଉଛି ବାଟ ବନ୍ଦ ହେଇଛି ଆଜ୍ଞା, ଠାକୁର ଘରକୁ ରାସ୍ତାରେ ପାଣି ଯାଉଛି, ଲୋକମାନେ ଚଳାଚଳ କରିପାରୁନାହାନ୍ତି, ଠାକୁର ପୂଜା କରି ବି ପାରୁନାହାନ୍ତି। ଆମେ ବି ମାଆଙ୍କୁ ଟିକେ ଯାଇକି ଧୂପଟେ ବି ଦେଇପାରୁନୁ। ଏ ଯେଉଁ ଆମର ଗାଧୁଆ ପାଣି ଭଲ ମନ୍ଦ ରାସ୍ତାରେ ଯିବା ସତ୍ତ୍ୱେ ସମସ୍ତେ ବି ଅସୁବିଧା ଭୋଗ କରୁଛନ୍ତି। ଗାଁ ତରଫରୁ ଆଜ୍ଞା ଲେଖିକିନା ତହସିଲଦାରଙ୍କୁ ଦେଇଛନ୍ତି, ସବ୍ କଲେକ୍ଟରଙ୍କୁ ଆଜ୍ଞା ମୁଁ ଲେଖିକି ଦେଇଥିଲି, ସିଏ ବି ମାଗିଛନ୍ତି ତହସିଲଦାର। ଏଇ ଆଗରୁ ଯେଉଁ ତହସିଲଦାର ମାଗିଥିଲେ ରିପୋର୍ଟ ଏଇଟା ଇନକ୍ୱାରି କରିବା ପାଇଁ, ଏ ତହସିଲଦାର ଏପର୍ଯ୍ୟନ୍ତ କିଛି ଆଜ୍ଞା କରୁନାହାନ୍ତି। ବାରମ୍ବାର ଆଜିକି 6 ମାସ ହେଲା ତାଙ୍କ କତିକି ମୁଁ ଯାଇଛି।
କ'ଣ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କ ଅସୁବିଧା ଦୂର ହେବ?
ଆଉ ସେ ରାସ୍ତାଟାକୁ ତାଙ୍କୁ କେମିତି ହଟେଇଲେ, ମୋ ବାଟଟା ଖୋଲିଦେଲେ ମୁଁ ଭଲରେ ଚଳିପାରିବି, ସେତିକି ମୁଁ ଚାହୁଁଛି ଆଜ୍ଞା।
ଦେଲେ।
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ ଜେନା, ଘର ସନ୍ତରାଗଡିଆ, ଏଠିକାର ବାସିନ୍ଦା।
କ'ଣ ଅସୁବିଧା ହେଇଛି ଯୋଉ?
ନାଇଁ, ଆଙ୍କର ପୂର୍ବପୁରୁଷ ଆହ୍ୱାନ କାଳ ଚଳି ଆସୁଥିଲେ। ଆଙ୍କର ଅସୁବିଧା।
କିଏ ଚଳି ଆସୁଥିଲେ, ତାଙ୍କ ନାଁ କ'ଣ?
କଳାକାର ନାୟକ। କଳାକାର ନାୟକ ତାଙ୍କ ବଂଶାନୁକ୍ରମେ ତ ଚଳି ଆସୁଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ବାରିକି ଯିବା ଏବଂ ଠାକୁରଙ୍କ ପାଖକୁ ଯିବା ପାଇଁ ତାଙ୍କ ଯେଉଁ ରାସ୍ତାଟି ବନ୍ଦ କରାହେଇଛି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଅସୁବିଧା ଘଟୁଛି।
କିଏ ବନ୍ଦ କରିଛି?
ଆମର ଏଠିକାର ପ୍ରତିଭା ଅମାନ୍ତ, ତାଙ୍କର ପଡ଼ୋଶୀ ଲୋକ ଆଉ କିଛି ରାଜନୀତି ଲୋକ ମଧ୍ୟ ଆକୁ ଅବରୋଧ କରିଛନ୍ତି।
ପ୍ରତିଭା?
କାରଣ ତାଙ୍କ ପ୍ରତିମା ଅମାନ୍ତ ଆଉ ତାଙ୍କ ପ୍ରେସରରେ ଏଭଳି ସବୁ କାମ ଚାଲିଛି। ଆଉ ଏଠି ମୁସଲିମ ଲୋକ ଥିବାରୁ ଇଏ ମାନେ କମ୍ ଲୋକଙ୍କୁ ହଇରାଣ କରିବା ପାଇଁ ତାଙ୍କର ଗୋଟିଏ ପ୍ରକାର ଯୋଜନା ମଧ୍ୟ ଅଛି।
ଆଚ୍ଛା, କ'ଣ ଅସୁବିଧା ହେଉଛି ଟିକେ କହିବେ?
ତାଙ୍କର ବର୍ତ୍ତମାନ ଗୋଟିଏ ଅସୁବିଧା ହେଉଛି, ତାଙ୍କ ଲାଟ୍ରିନ୍ ଏକା ଯିବାର ଅସୁବିଧା ଏଠି ଘଟୁଛି। ତାଙ୍କର ପିଲା ଛୁଆ ଯାଇକି ବାହାରକୁ ଶୌଚାଳୟ କରୁଛନ୍ତି। ଦ୍ୱିତୀୟରେ ଠାକୁର ଘରକୁ ପାଣି ପଶିବାଟା ଏ ଗୋଟେ ଅସୁବିଧା ଘଟୁଛି। ମାନେ ଆଚ୍ଛା, ପାଣିଟା ବାହାରେ ରାସ୍ତାରେ ଯିବାର ମାନେ ଗାଁର ସର୍ବସାଧାରଣ ଆକୁ ମଧ୍ୟ ଆଉ କଷ୍ଟ ଅନୁଭବ କରୁଛନ୍ତି।
ୟାକୁ ନେଇ କାହା ପାଖରେ ଅଭିଯୋଗ କରିଥିଲେ ଗାଁ ଲୋକ?
ହଁ, ଅଭିନୟ କରାହେଇଛି। ହଁ, ସେ ଲୋକ ତାଙ୍କର ଅଭିଯୋଗ ବହୁତ ଜାଗାରେ କରିଛନ୍ତି। ଆର୍ ଆଇ ପାଖରେ କରାହେଇଛି, ଥାନାରେ କରାହେଇଛି, ତହସିଲଦାର ପାଖରେ କରାହେଇଛି।
କ'ଣ ଆଜି ଯାଏଁ କ'ଣ ପଦକ୍ଷେପ ନିଆଯାଇଛି?
ହଁ ଆଜ୍ଞା, ପଦକ୍ଷେପ କିଛି ନିଆଯାଉନାହିଁ। ପଦକ୍ଷେପ ନିଆଯାଇଥିଲା ମଝିରେ, ଆଉ ସେ ବାଟ ଖୋଲା ହେଇଥିଲା। ଆମର ଏଠିକାର ଉଚ୍ଚବାଲି ସରପଞ୍ଚ ମଦନ ସାହୁ ସେ ଆସିବା ପିରିୟଡ଼ରେ ଆଉ ପୁଣି ବାଟ ବି ଅବରୋଧ କରାଗଲା।
ଲୋକ ତାଙ୍କ ସାହସରେ ଏମିତି କରୁଛନ୍ତି?
ହଁ ଆଜ୍ଞା, ଏଇଟା ନିହାତି ସତ୍ୟ କଥା।
ଆଚ୍ଛା, ସରପଞ୍ଚଙ୍କ ସାହସରେ ଏମିତି କରୁଛନ୍ତି?
ହଁ, ଏଇଟା ସତ୍ୟ କଥା। କାରଣ ସେ ସରପଞ୍ଚ ଚାହିଁଥିଲେ ମଧ୍ୟ ସେ ଶୃଙ୍ଖଳା ରକ୍ଷା କରିପାରିଥାନ୍ତେ। ସେ ଯେତେବେଳେ ନ ଚାହିଁଛନ୍ତି, ତାହେଲେ ଶୃଙ୍ଖଳା ରହିବ କେଉଁଠି?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସମସ୍ତେ ରୁହନ୍ତୁ, କିନ୍ତୁ ବାଟରେ ତାଙ୍କୁ ଖୋଲାଯାଉ, ତାଙ୍କର ଶୌଚାଳୟ ସେ ଯିବା ଆସିବା କରନ୍ତୁ।
ଯଦି ଏଭଳି ବର୍ତ୍ତମାନ ଲାଗି ରହିବ ବାରମ୍ବାର, ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଆପଣମାନେ ଗ୍ରାମବାସୀ ଭାବରେ ଭାବିଛନ୍ତି?
ଆଜ୍ଞା, ଗ୍ରାମବାସୀ ଚାହୁଁଛନ୍ତି, ଆଚ୍ଛା, ଇଏ ଲୋକ ରହିବେ, ସେ ଲୋକ ରହିବେ, କିନ୍ତୁ ତାଙ୍କ ଲାଟ୍ରିନ୍ ରାସ୍ତାଟା ଯାଉ, ମାନେ ଯେମିତି ପୂର୍ବପୁରୁଷ ଯିବା ଆସିବା କଲେ ସେ ଯିବେ, ଆଉ ଆମର କିଛି ଅସୁବିଧା ହେବ ନାହିଁ। ଆମେ ବି ତାଙ୍କର ଗାଧୁଆ ପାଣି, ପାଲଟଣା ପାଣି ମାଡ଼ିବା ପାଇଁ ଆମେ ଚାହୁଁନାହୁଁ।